ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆପଣମାନେ କିପରି ପାଳନ କରିବେ, ସେ ସମ୍ପର୍କରେ କ'ଣ ନେଇ ବିଧି ନିୟମ ରହିଛି, ଆସନ୍ତୁ ଆଜି ଜାଣିବା। ତେବେ ଯଦି କୌଣସି ଗୁରୁବାର ଦିନ ଏକାଦଶୀ ପଡ଼େ, ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯାଏ। ଆମେ ଜାଣିଛେ ଦର୍ଶକ ବନ୍ଧୁ, ଏକାଦଶୀ ତିଥି ଯାହାକୁ ହରିବାସ ବୋଲି କୁହାଯାଏ, ଶ୍ରୀମନାରାୟଣ ବିଷ୍ଣୁଙ୍କର ଏହା ହେଉଛି ଅତ୍ୟନ୍ତ ପ୍ରିୟତମ ତିଥି ଏବଂ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟତମ ତିଥି। ତେଣୁ ଯଦି ଗୁରୁବାର ଏକାଦଶୀ ପଡ଼ିଲା, ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଆମେ ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ ପାଳନ କରିଥାଉ। ଯେପରି ଭାବରେ ଆମର ସୋମବାର ଦିନ ଏକାଦଶୀ ଯଦି ପଡ଼େ, ଶମ୍ଭୁ ଏକାଦଶୀ ବ୍ରତ ପାଳନ କରାଯାଏ। ରବିବାର ଦିନ ଯଦି ଏକାଦଶୀ ପଡ଼େ, ତାହେଲେ ରବି ନାରାୟଣ ବ୍ରତ ପାଳନ କରାଯାଏ। ସେହିପରି ଯଦି କୌଣସି ମାସରେ ଗୁରୁବାର ଦିନ ଏକାଦଶୀ ପଡ଼ିଲା, ତାହେଲେ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଏ। ତେବେ ଚଳିତ ବର୍ଷ 2025 ମସିହାରେ ଆଗକୁ ଆସୁଛି ବୈଶାଖ ଶୁକ୍ଳ ଏକାଦଶୀ। ଏହି ବୈଶାଖ ଶୁକ୍ଳ ଏକାଦଶୀ ଗୁରୁବାରରେ ପଡ଼ୁଛି, ସେଥିପାଇଁ ଏହି ଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯିବ। ମେ 8 ତାରିଖରେ ପଡ଼ୁଛି ଗୁରୁବାର ଏବଂ ଉଭୟ ଏକାଦଶୀ ତିଥି ଏହି ଦିନ ସଂଯୁକ୍ତ ହେଉଛି। ତେବେ ଆସନ୍ତୁ ଜାଣିବା ଏହି ଦିନର ମାହେନ୍ଦ୍ର ବେଳା, ଅମୃତ ବେଳା କ'ଣ ରହୁଛି, କେତେ ସମୟ ପର୍ଯ୍ୟନ୍ତ ରହୁଛି, ଏକାଦଶୀ ତିଥି କେତେବେଳେ ଠାରୁ ଆରମ୍ଭ ହେଉଛି, ଏକାଦଶୀ ଯେତେବେଳେ ଆପଣମାନେ ପାଳନ କରିବେ କେଉଁ ବିଧିରେ ପାଳନ କରିବେ, କ'ଣ ରହିଛି ତାର ପୂଜାବିଧି, ମାହାତ୍ମ୍ୟ ଏବଂ ଏକାଦଶୀ ବ୍ରତର ପାରଣ କେଉଁ ଦିନ କେଉଁ ସମୟରେ କରିବେ। ତେବେ ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, ଯେକୌଣସି ଗୁରୁବାର ଦିନ ଯଦି ଏକାଦଶୀ ତିଥି ପଡ଼େ, ତାହେଲେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆମେ ପାଳନ କରିଥାଉ। ଚଳିତ ବର୍ଷ ଯେହେତୁ ମେ 8 ତାରିଖ ଦିନ ଗୁରୁବାର ପଡ଼ୁଛି ଏବଂ ଏକାଦଶୀ ପଡ଼ୁଛି, ବୈଶାଖ ଶୁକ୍ଳ ଏକାଦଶୀ, ଏହି ଦିନ ମୋହିନୀ ଏକାଦଶୀ ପଡ଼ୁଛି, ତେଣୁ ଏହି ଦିନ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯିବ। ଏବଂ ବିଶେଷ କଥା ହେଉଛି, ମେ 8 ତାରିଖ ମଧ୍ୟାହ୍ନ 12ଟା 30 ପରେ ଦ୍ୱାଦଶୀର ତିଥି ଆରମ୍ଭ ହୋଇଯାଉଛି ଏବଂ ମେ 7 ତାରିଖ ବୁଧବାର ଦିନ ଦିନ 10ଟା 20 ପରେ ଏକାଦଶୀର ତିଥି ଆରମ୍ଭ ହେଉଛି। ମାତ୍ର ସୂର୍ଯ୍ୟୋଦୟକୁ ଆଧାର କରି ମେ 8 ତାରିଖ ଦିନ ଯେଉଁଦିନ ଗୁରୁବାର ରହିବ ଏବଂ ଏକାଦଶୀ ରହିବ, ଏହି ଉଭୟ ତିଥି ବାର ରହିବ, ସେହିଦିନ ହିଁ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯିବ। ତେବେ ଅନେକ ଦର୍ଶକ ପ୍ରଶ୍ନ ପଚାରିଥିଲେ, ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆମେ ଯେତେବେଳେ ପାଳନ କରିବୁ, ତାର ପାରଣ କେଉଁ ସମୟରେ କରିବୁ ଏବଂ ଯେହେତୁ ଦୁଇ ଦୁଇଟି ତିଥି ସଂଯୁକ୍ତ ହୋଇ ରହୁଛି, ଆମେ କେଉଁ ଦିନ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରିବୁ, ସେ ସମ୍ପର୍କରେ ମନରେ କୌଣସି ସଂଶୟ ରଖିବେ ନାହିଁ। କାରଣ ଆମର ଶାସ୍ତ୍ରୀୟ ଭିତ୍ତିରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆଧାର କରି ଅନେକ ଗୁଡ଼ାଏ ପର୍ବପର୍ବାଣୀ, ଉତ୍ସବ, ଯାନି ଯାତ୍ରା, ଓଷା ବ୍ରତ ପାଳନ କରାଯାଏ। ତେଣୁ ମେ 8 ତାରିଖ ମନେ ରଖିବେ, ଗୁରୁବାର ଦିନ ବୈଶାଖ ଶୁକ୍ଳ ଏକାଦଶୀ ବା ମୋହିନୀ ଏକାଦଶୀ ଯେଉଁଦିନ ପଡ଼ୁଛି, ସେହି ଦିନ ହିଁ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରାଯିବ। ଏବଂ ତା ପରଦିନ ମେ 9 ତାରିଖ ଦିନ ଶୁକ୍ରବାର ଦିନ ସକାଳ ପାଖାପାଖି 8:30 ମଧ୍ୟରେ ଆପଣମାନେ ସେହି ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତର ପାରଣ ବା ଉଦଯାପନ କରିପାରିବେ। ତେବେ ଯେହେତୁ ମୁଁ ଯେପରି ଭାବରେ ଆପଣମାନଙ୍କୁ କହିଲି ଯେ ମେ 8 ତାରିଖ ଗୁରୁବାର ଦିନ ମଧ୍ୟାହ୍ନ 12:30 ପରେ ପରେ ଦ୍ୱାଦଶୀର ତିଥି ଆରମ୍ଭ ହୋଇଯାଉଛି, ଅର୍ଥାତ୍ ଯେଉଁଦିନ ଆମେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରିବା, ସେହିଦିନ ଉଭୟ ଏକାଦଶୀ ତିଥି ରହୁଛି ଏବଂ ଦ୍ୱାଦଶୀ ତିଥି ମଧ୍ୟ ରହୁଛି। ତେଣୁ ଅନେକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେହେତୁ ଦ୍ୱାଦଶୀ ତିଥି ରହୁଛି ଏହି ଦିନ, ଆମେ ଏକାଦଶୀ ବ୍ରତ କିପରି ପାଳନ କରିବା? ଯେହେତୁ ସୂର୍ଯ୍ୟୋଦୟକୁ ଆଧାର କରି ଆମେ ଏକାଦଶୀ ବ୍ରତକୁ ପାଳନ କରିବା, ତେଣୁ ଏଥିପାଇଁ ମନରେ କୌଣସି ସଂଶୟ ଭାବ ରଖିବେ ନାହିଁ। ଆପଣମାନେ ଯେପରି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେହିପରି ହିଁ ସେହିଦିନ ପାଳନ କରିବେ। ତେବେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତର କିଛି ସ୍ୱତନ୍ତ୍ର ନିୟମ ରହିଛି, କିଛି ସ୍ୱତନ୍ତ୍ର ବିଧି ରହିଛି, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଏହି ଦିନ ଅର୍ଥାତ୍ ମେ 8 ତାରିଖ ଦିନ ଯେଉଁଦିନ ମୋହିନୀ ଏକାଦଶୀ ବା ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆପଣମାନେ ପାଳନ କରିବେ, ସେହିଦିନ ମଧ୍ୟ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ରହୁଛି। ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ମଧ୍ୟରେ, ଦିନ 10:30 ଠାରୁ 12ଟା 34 ମଧ୍ୟରେ ଏହି ସମୟରେ ମାହେନ୍ଦ୍ର ବେଳା ରହୁଛି। ଆପଣମାନେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ସକାଳ ବେଳା ପୂଜା ଲକ୍ଷ୍ମୀନାରାୟଣଙ୍କର ସୂର୍ଯ୍ୟୋଦୟ ଠାରୁ 12:30 ମଧ୍ୟରେ ମଧ୍ୟ କରିପାରିବେ ଏବଂ ଏମିତିରେ ମଧ୍ୟ 12:30 ପରେ ଦ୍ୱାଦଶୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ସକାଳ ସମୟରେ ବିଶେଷ ଭାବରେ ସକାଳ 7ଟା ଏବଂ ଅତି ବେଶୀରେ 8ଟା ମଧ୍ୟରେ ପୂଜା କରିବେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର। ଏବଂ ଅମୃତ ବେଳା ରହୁଛି ରାତ୍ର 10ଟା 19ରୁ 11ଟା 42 ମଧ୍ୟରେ। ମାତ୍ର ସେତେବେଳକୁ ଏକାଦଶୀର ତିଥି ସରିଯାଇଥିବ। ଦ୍ୱାଦଶୀର ତିଥି ଯେହେତୁ ଅପରାହ୍ନ ବା ମଧ୍ୟାହ୍ନ 12:30 ପରେ ଆରମ୍ଭ ହୋଇଥିବ, ଅମୃତ ବେଳା ରାତ୍ରରେ ରହିଲେ ମଧ୍ୟ ସେହି ସମୟରେ ଏକାଦଶୀର ପୂଜା ଆଉ କରାଯାଇପାରିବ ନାହିଁ। କେବଳ ନାମ କୀର୍ତ୍ତନ, ଦୀପ ପ୍ରଜ୍ୱଳନ, ରାତ୍ର ଉଜାଗର ଆପଣମାନେ ରାତ୍ରରେ କରିବେ। ତେଣୁ ଯଦି ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ ଆପଣମାନେ ପାଳନ କରିବାକୁ ଚାହୁଁଛନ୍ତି, ମନେ ରଖିବେ ମାହେନ୍ଦ୍ର ବେଳା ଯାହା ରହୁଛି ମେ 8 ତାରିଖ ଗୁରୁବାର ଦିନ ପବିତ୍ର ବୈଶାଖ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଦିନ, ତାହା ସୂର୍ଯ୍ୟୋଦୟ ଠାରୁ ସକାଳ 8ଟା ବା 8:30 ମଧ୍ୟରେ ଆପଣମାନେ ପୂଜା କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଦିନ ଶୁଭ କର୍ମ କ'ଣ ରହିଛି ନା ନାହିଁ। ଏହି ଦିନ ଯେହେତୁ ଆମର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ହସ୍ତା ନକ୍ଷତ୍ର ରହୁଛି, ଏହି ଦିନ ମଧ୍ୟ ଶୁଭ କର୍ମ, ବିବାହ, ପାଣିଗ୍ରହଣ କର୍ମ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ସେଇମାନେ କରିପାରିବେ। ଏବଂ ଯେପରିକି ମୁଁ କହିଲି, ଯେଉଁମାନେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରିବେ ସେମାନେ ତା ପରଦିନ ଅର୍ଥାତ୍ ମେ 9 ତାରିଖ ଦିନ ଦ୍ୱାଦଶୀ ଦିନ ସକାଳ ସମୟରେ ପାଳନ କରିପାରିବେ, ସକାଳ 8ଟା ମଧ୍ୟରେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତର ପୂଜାବିଧି ସମ୍ପର୍କରେ। କିପରି କେଉଁ ନିୟମରେ ଆପଣମାନେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରିବେ। ଆମର ବର୍ଷକରେ 24ଟି ଏକାଦଶୀ, 12ଟି ଶୁକ୍ଳପକ୍ଷର ଏକାଦଶୀ ଏବଂ 12ଟି କୃଷ୍ଣପକ୍ଷର ଏକାଦଶୀ। ତନ୍ମଧ୍ୟରୁ 4ଟି ବଡ଼ ଏକାଦଶୀ, ଯେପରିକି ଆମର ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନୀ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଏବଂ ଭୈମୀ ଏକାଦଶୀ। ଏ 4ଟି ହେଉଛି ବଡ଼ ଏକାଦଶୀ। ଅନେକ ଲୋକ ଏଇ 4ଟି ବଡ଼ ଏକାଦଶୀକୁ ପାଳନ କରିଥାନ୍ତି ଏବଂ ଅନେକ ଲୋକ ମଧ୍ୟ, ବିଶେଷ କରି ଗୃହସ୍ଥମାନେ 12ଟି ଶୁକ୍ଳ ପକ୍ଷର ଏକାଦଶୀକୁ ପାଳନ କରିଥାନ୍ତି। ମାତ୍ର ବୈଷ୍ଣବ ସାଧୁ ସନ୍ନ୍ୟାସୀମାନେ, ଯେଉଁମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ସେମାନେ 24ଟି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ତେବେ ଏ ସମସ୍ତ ଏକାଦଶୀ ମଧ୍ୟରୁ ଗୁରୁବାର ଦିନ ଯେଉଁ ଏକାଦଶୀ ପଡ଼େ ତାହା ହେଉଛି ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ। ତେଣୁ ଯେଉଁ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆପଣମାନେ ପାଳନ କରିବେ, ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ, ଚଳିତ ବର୍ଷ ଯାହା ମେ 7 ତାରିଖରେ ପଡ଼ୁଛି, ସେହି ଦିନଠାରୁ ହିଁ ଏକବାର ଅରୁଆ ଅନ୍ନ ଭୋଜନ ଗ୍ରହଣ କରିବେ, ଯାହାକୁ ହବିଷ ଭୋଜନ ବୋଲି କୁହାଯାଏ। ସାତ୍ତ୍ୱିକ ଭୋଜନ ମଧ୍ୟାହ୍ନ ସମୟରେ ଶ୍ରୀମନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେଇ ଭୋଗ ନୈବେଦ୍ୟକୁ ସମର୍ପଣ କରି ଗୋଟିଏ ବାର ହବିଷାନ୍ନ ଗ୍ରହଣ କରିବେ ଏବଂ ରାତ୍ରରେ ଫଳମୂଳ କିମ୍ବା ପରଟା, ପୁରୀ ଏସବୁକୁ ଗ୍ରହଣ କରିପାରିବେ, ଆଉ ଅନ୍ନ ଗ୍ରହଣ କରିବେ ନାହିଁ। ଏବଂ ଲକ୍ଷ୍ମୀ ନାରାୟଣ ଏକାଦଶୀ ଦିନ ଯେଉଁଦିନ ଆପଣମାନେ ବ୍ରତ ପାଳନ କରିବେ, ସେହିଦିନ ସକାଳେ ପ୍ରାତଃକାଳରେ ସ୍ନାନ କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ସମର୍ପଣ କରିବେ, ଦେବାଳୟକୁ ଯାଇ ଦର୍ଶନ କରିବେ, କାରଣ ଦେବ ଦର୍ଶନ କରିବା ମଧ୍ୟ ଏହି ଦିନର ଗୋଟିଏ ବିଶେଷ ବିଧି। ପାଖରେ ଯଦି ଆପଣଙ୍କର ମନ୍ଦିର ଅଛି, ମନ୍ଦିର ଯାଇ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବେ ବା ଦେବୀ ଦେବତାଙ୍କୁ ଦର୍ଶନ କରିବେ। ତାପରେ ଠାକୁର ଘରକୁ ଆସିବେ, ପୂଜା ଆସ୍ଥାନ ସଜାଡ଼ିବେ, ଯେଉଁଠାରେ ଆପଣ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବେ। ଏହି ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଦିନ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ଯଦି ଆପଣମାନେ ଲକ୍ଷ୍ମୀନାରାୟଣଙ୍କର ପିତ୍ତଳ ପ୍ରତିମା ରଖିଛନ୍ତି କିମ୍ବା ଶାଳଗ୍ରାମକୁ ରଖିଛନ୍ତି ବା ଲକ୍ଷ୍ମୀନାରାୟଣଙ୍କର ଅଲଗା ଅଲଗା ମୂର୍ତ୍ତି ରଖିଛନ୍ତି, ପିତ୍ତଳ ମୂର୍ତ୍ତି, ତାଙ୍କୁ ପ୍ରଥମେ ମାଜଣା କରାଇବେ ଏବଂ ମାଜଣା କରାଯିବା ପରେ ତାଙ୍କୁ ସ୍ନାନ କରାଇବେ। ବିଶେଷ ଭାବରେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଦିନ ପଞ୍ଚାମୃତରେ ଆପଣମାନେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ସ୍ନାନ କରାଇବେ, ଯେପରିକି କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ବା ଶର୍କରା ପକାଇ ପଞ୍ଚାମୃତ ପ୍ରସ୍ତୁତ କରିବେ। ପୃଥକ ଭାବରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତିଙ୍କୁ ଏଇ ଦିନ ସ୍ନାନ କରାଇ ପାରିବେ ବା ଏକତ୍ର ପଞ୍ଚାମୃତକୁ ପ୍ରସ୍ତୁତ କରି ଆପଣମାନେ ବିଶେଷ ଭାବରେ ଅଭିଷେକ କରାଇବେ। ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଏହି ଦିନ ଯଦି ଆପଣମାନେ ପଞ୍ଚାମୃତରେ ସ୍ନାନ କରାଇବେ, ତାହେଲେ ସେ ଅତୀବ ସନ୍ତୁଷ୍ଟ ହେବେ ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ଭଲ ଭାବରେ ଶ୍ରୀଅଙ୍ଗକୁ ପୋଛିଦେବେ, ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ରରେ ପ୍ରଭୁଙ୍କୁ ବସ୍ତ୍ର ପ୍ରଦାନ କରିବେ। ପ୍ରଭୁ ଶ୍ରୀ ନାରାୟଣଙ୍କୁ ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଉତ୍ତରୀୟ ପ୍ରଦାନ କରିବେ ଏବଂ ଯଦି ମୁକୁଟ, ମାଳି ଏସବୁ ପିନ୍ଧାଇବାକୁ ଚାହୁଁଛନ୍ତି, ଯାହା ଯାହା ଅଳଙ୍କାର ପ୍ରଭୁଙ୍କର ଆପଣମାନେ ରଖିଛନ୍ତି, ପ୍ରଭୁ ଶ୍ରୀମ ନାରାୟଣ ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର, ତାଙ୍କୁ ମଧ୍ୟ ପ୍ରଦାନ କରିବେ। ମା ଲକ୍ଷ୍ମୀଙ୍କୁ କୁଙ୍କୁମ ବା ସିନ୍ଦୁର ଦେବେ, ପ୍ରଭୁ ଶ୍ରୀ ନାରାୟଣଙ୍କୁ ଶ୍ୱେତ ରଙ୍ଗର ଚନ୍ଦନ ଦେବେ ଏବଂ ତା ସହିତ ତାଙ୍କର ପ୍ରିୟ ପଦ୍ମ ଫୁଲ ତାକୁ ଯଦି ଅଛି ଆପଣଙ୍କ ପାଖରେ ତାହା ଦେଇପାରିବେ ଏବଂ ଧଳା ଓ ହଳଦିଆ ରଙ୍ଗର ସୁଗନ୍ଧିତ ପୁଷ୍ପ ଏବଂ ପୁଷ୍ପମାଳ ପ୍ରଦାନ କରିବେ। ତାପରେ ତାଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯିବ। ତେବେ ଏସବୁ ମଧ୍ୟରେ ଗୋଟିଏ ବିଶେଷ ବିଧି ହେଉଛି, ଯେତେବେଳେ ପ୍ରଭୁଙ୍କର ଆପଣମାନେ ସ୍ନାନ କରାଇବେ, ସ୍ନାନ କରାଇବା ପୂର୍ବରୁ ଗୋଟିଏ ହେଉଛି ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରିବେ ପ୍ରଭୁଙ୍କର ସମ୍ମୁଖରେ। ଲକ୍ଷ୍ମୀନାରାୟଣଙ୍କୁ ଯେଉଁଠାରେ ଆପଣ ବସାଇବେ, ତାଙ୍କର ସମ୍ମୁଖ ଭାଗରେ କଳସ ସ୍ଥାପନ କରାଇବେ। ଆଉ ଗୋଟିଏ ବିଶେଷ ବିଧି ହେଉଛି କ'ଣ ନା, ଯେଉଁ 10 ଖିଅ ସୂତାରେ 10ଟି ଗଣ୍ଠି ପକାଇ ତାକୁ ହଳଦୀ ବୋଳି ସେଇଥିରେ ସେ ଯେଉଁ ଗଣ୍ଠି କରିଥିବେ ସେଥିରେ ଦୁବ ଏବଂ ଅରୁଆ ଚାଉଳ ତାକୁ ବାନ୍ଧିକି ରଖିବେ। ସେହି 10 ଖିଅ ସୂତା ଯେଉଁଥିରେ 10ଟି ଗଣ୍ଠି ପଡ଼ିଥିବ, ତାହାକୁ ଓମ୍ ନମୋ ଲକ୍ଷ୍ମୀ ନାରାୟଣଭ୍ୟାଂ ନମଃ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରାଯିବ ଏବଂ ସେଥିରେ କିଛି ଗଙ୍ଗା ଜଳ ଛିଞ୍ଚି ତାହାକୁ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖାଯିବ ପୂଜା ଶେଷ ପର୍ଯ୍ୟନ୍ତ। କାରଣ ଏହା ହେଉଛି ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ। ଏକାଦଶୀ ଦିନଟି ଯେପରି ନାରାୟଣଙ୍କର ପ୍ରିୟ, ଗୁରୁବାର ପଡ଼ୁଛି ବୋଲି ଏହା ମା ଲକ୍ଷ୍ମୀଙ୍କର ପ୍ରିୟ। ତେଣୁ ଉଭୟ ଗୁରୁବାର ଏବଂ ଏକାଦଶୀ ତିଥିକୁ ସାର୍ଥକ କରି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏହି ଦିନ ବ୍ରତ ରଖନ୍ତି, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁଥିରେ ତାଙ୍କର ଘର ଭରପୁର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ପୂର୍ଣ୍ଣକୁମ୍ଭ କଳସ ଗୋଟିଏ ସ୍ଥାପନ କରିବେ। ଯେପରିକି ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କିପରି ଭାବରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରିବେ ନା, ତଳେ ମୁରୁଜ ମଣ୍ଡଳ ପକାଇବେ ପଞ୍ଚବର୍ଣ୍ଣୀ ମୁରୁଜରେ, ତା ଉପରେ ଗୋଟିଏ ପିତ୍ତଳ ଥାଳି ରଖିବେ ବା ଖାଲି ମଧ୍ୟ ଅରୁଆ ଚାଉଳ ଦେଇପାରିବେ ବା ନୂଆ ଧାନ ଦେଇପାରିବେ। ତା ଉପରେ ଧଳା ରଙ୍ଗର କିଛି ପୁଷ୍ପ ଦେବେ, ତା ଉପରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରିବେ। ପିତ୍ତଳର କଳସକୁ ସ୍ଥାପନ କରିବେ ବା ତମ୍ବା କଳସ ମଧ୍ୟ ରଖିପାରିବେ। କଳସ ମଧ୍ୟରେ କିଛି ଜଳ, କିଛି ଗଙ୍ଗା ଜଳ, କିଛି କୁଶ ବା ଦୁବ, କିଛି ଅକ୍ଷତ ଏବଂ ଗୋଟିଏ ମୁଦ୍ରା, କିଛି ଲବଙ୍ଗ, ଅଳେଇଚ, ଗୁଜୁରାତି ଏସବୁ ଦେବେ। କଳସ ଉପରେ 5 ପତ୍ର ବିଶିଷ୍ଟ ଆମ୍ବ ଡାଳ ଦେବେ, ତା ଉପରେ ନଡ଼ିଆ ରଖିବେ, ସେଥିରେ ସାଲୁକନା ଦେଇପାରିବେ ବା ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ଦେଇପାରିବେ। ଏବଂ କଳସ ମଧ୍ୟରେ ଯେହେତୁ ଆମେ ପଞ୍ଚ ଦେବତାଙ୍କ ସହିତ ବରୁଣ ଦେବତା, ସର୍ବ ଦେବୀ ଦେବତାଙ୍କୁ ଆବାହନ କରିଥାଉ, ତାଙ୍କୁ ମଧ୍ୟ ଚନ୍ଦନ ଦେବେ, ସ୍ୱସ୍ତିକ ଚିହ୍ନ ସେଥିରେ ଆଙ୍କିପାରିବେ ଏବଂ ଓଙ୍କାର ଚିହ୍ନ ମଧ୍ୟ ଆଙ୍କିପାରିବେ। ଏସବୁ ବିଭିନ୍ନ ଉପଚାର ପୂଜା ମଧ୍ୟରେ ପଞ୍ଚ ଉପଚାର ବିଧିରେ କଳସ ମଧ୍ୟ ସେଇଦିନ ପୂଜା ହେବେ। ଉଭୟ ଲକ୍ଷ୍ମୀନାରାୟଣଙ୍କୁ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। କଳସଙ୍କୁ ମଧ୍ୟ ପଞ୍ଚୋପଚାର ବିଧିରେ ପୂଜା କରାଯିବ। ସର୍ବଦେବୀ ଦେବତାଙ୍କୁ ତା ମଧ୍ୟରେ ଆବାହନ କରାଯିବ। ବିଶେଷ ଭାବରେ ପଞ୍ଚଦେବତା ଏବଂ ବରୁଣ ଦେବତାଙ୍କୁ ପୂଜା କରାଯିବ। ଏବଂ ନୈବେଦ୍ୟ ମଧ୍ୟରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଆପଣମାନେ ଫଳମୂଳ ଦେବେ। ଏହି ଦିନ ଫଳମୂଳ ଦିଆଯାଏ ଏବଂ ଯେହେତୁ ଏହା ଏକାଦଶୀର ତିଥି, ଏହି ଦିନ ଅନ୍ନ ଭକ୍ଷଣ କରାଯାଏ ନାହିଁ କିମ୍ବା ଅନ୍ନ ଭୋଗ ଠାକୁରଙ୍କୁ ଦିଆଯାଏ ନାହିଁ। କାରଣ ଏକାଦଶୀ ଦିନ ଅନ୍ନ ଗ୍ରହଣ କରିବା ନିଷେଧ। ଅନ୍ନ ହେଉ ବା କୌଣସି ଶସ୍ୟ ଜାତୀୟ ଦ୍ରବ୍ୟ ହେଉ, ତାହାକୁ ଭୋଗ ଦିଆଯାଏ ନାହିଁ କିମ୍ବା ଗ୍ରହଣ କରାଯାଏ ନାହିଁ। ସେଥିପାଇଁ ଫଳମୂଳ ଏସବୁକୁ ଦିଆଯାଏ। ଏସବୁକୁ ଦେଇ ପଞ୍ଚୋପଚାର ବିଧିରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ଏହି ଦିନ ବିଷ୍ଣୁ ସହସ୍ର ନାମ, ମା ଲକ୍ଷ୍ମୀଙ୍କର ବିବିଧ ପ୍ରକାର ଶ୍ଲୋକ, ସ୍ତୋତ୍ର, ମହାଲକ୍ଷ୍ମୀ ଅଷ୍ଟକମ ଏବଂ ଶ୍ରୀ ଜଗନ୍ନାଥ ସହସ୍ର ନାମ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀମନାରାୟଣ ବିଷ୍ଣୁ ଏକ ଏବଂ ଅଭିନ୍ନ। ବିବିଧ ପ୍ରକାର ଶ୍ଲୋକ, ସ୍ତୋତ୍ର ଲକ୍ଷ୍ମୀନାରାୟଣଙ୍କର ନାମରେ ଆପଣମାନେ ଯାହା ଜାଣିଛନ୍ତି ତାକୁ ଭକ୍ତିଭାବର ସହିତ ପାଠ କରିବେ। ନାମ କୀର୍ତ୍ତନ ଏହି ଦିନ ଗୋଟିଏ ଗୁରୁତ୍ୱ ବହନ କରିଥାଏ। ତେଣୁ ଦିନସାରା ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ ଏବଂ ଯେତେବେଳେ ନୈବେଦ୍ୟ ଅର୍ପଣ କରିସାରିବେ, ତାମ୍ବୁଳ ଅର୍ପଣ କରିବେ, ଆଳତି 3 ବାର ବା 7 ବାର କରିବେ। 12:30 ପରେ ଯେହେତୁ ଦ୍ୱାଦଶୀର ତିଥି ଆରମ୍ଭ ହେଇଯାଉଛି, ଆପଣମାନେ ସେହିପରି ଉପବାସ ରଖିବେ, ମାତ୍ର ଆଉ ଏକାଦଶୀର ପୂଜା କରାଯିବ ନାହିଁ। ନାମ କୀର୍ତ୍ତନ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଭକ୍ତି ଭାବରେ ନିଜକୁ ନିମଜ୍ଜିତ ରଖିବେ। ଏହି ଦିନ ରାତ୍ର ମଧ୍ୟ ଉଜାଗର ରହି ଦୀପ ଜାଳି ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିବେ। ଅନେକ ଦର୍ଶକ ପ୍ରଶ୍ନ କରିଥିଲେ ଯେ ଏକାଦଶୀ ଦିନ ଆମେ କ'ଣ ଗ୍ରହଣ କରିବା ଉଚିତ। ଏକାଦଶୀ ବ୍ରତ, ଯେକୌଣସି ଏକାଦଶୀ ବ୍ରତ ହେଉ ବା ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ହେଉ, ଏହି ଦିନ ସାଧାରଣତଃ ଦୁଇ ପ୍ରକାର ଭାବରେ ଉପବାସ ରଖାଯାଏ। ଗୋଟିଏ ହେଉଛି ନିର୍ଜଳା ଉପବାସ, ଜଳକୁ ଗ୍ରହଣ ନ କରି, ଆଉ ଗୋଟିଏ ହେଉଛି ଜଳ, କ୍ଷୀର, ଫଳ, ମୂଳ ଏସବୁକୁ ଗ୍ରହଣ କରିକି ମଧ୍ୟ ଆପଣ ଉପବାସ ରଖିପାରିବେ। ଜଳ ଗ୍ରହଣ କରିପାରିବେ, କ୍ଷୀର ଗ୍ରହଣ କରିପାରିବେ, ଦହି ଗ୍ରହଣ କରିପାରିବେ, ଘୃତ ଗ୍ରହଣ କରିପାରିବେ, ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଗ୍ରହଣ କରିପାରିବେ ଏକାଦଶୀ ଦିନ, ଯେଉଁମାନେ ରହିପାରୁନାହାନ୍ତି। ତେବେ ଅନେକ ବ୍ୟକ୍ତି ନିଷ୍ଠାର ସହିତ ନିର୍ଜଳା ବ୍ରତ ମଧ୍ୟ ପାଳନ କରିଥାନ୍ତି। ତେବେ ରାତ୍ର ଉଜାଗର ରହିବେ, ଦୀପ ପ୍ରଜ୍ୱଳନ କରିବେ, ଯେଉଁ ଯେଉଁ ବିଧି ମୁଁ କହିଲି ଅନୁସରଣ କରିବା ପାଇଁ, ଭକ୍ତି ଭାବର ସହିତ, ଶ୍ରଦ୍ଧା ଓ ଆନ୍ତରିକ ଭାବ ସହିତ ଏହି ଦିନ ସେହି ବିଧିକୁ ଅନୁସରଣ କଲେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ଅତୀବ ଖୁସି ହୋଇଥାନ୍ତି। ଏକଦା ଯେତେବେଳେ ଦେବଶ୍ରୀ ନାରଦଙ୍କୁ ଯୁଧିଷ୍ଠିର ପଚାରିଛନ୍ତି, ଧର୍ମଜ୍ଞ ଯୁଧିଷ୍ଠିର, ଯେ କେଉଁ ବ୍ରତ କଲେ ଶ୍ରୀମନାରାୟଣ ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବଢ଼ିଥାଏ। ସେ କହିଛନ୍ତି ଦେବର୍ଷି ନାରଦ ଯେ ଶ୍ରୀମନ୍ ଲକ୍ଷ୍ମୀ ନାରାୟଣଙ୍କର ଯଦି ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ ପାଳନ କରାଯାଏ ଭକ୍ତି ଭାବର ସହିତ, ତାହେଲେ ସବୁକିଛି ଜୀବନରେ ପରିପୂର୍ଣ୍ଣତା ମିଳିଥାଏ, ସୁଖ, ଶାନ୍ତି, ସମୃଦ୍ଧି ସବୁକିଛିରେ ଘର ଏବଂ ଜୀବନ ଭରପୁର ହୋଇଥାଏ। କାରଣ ଏକଦା କୁହାଯାଏ, ପୌରାଣିକ କିମ୍ବଦନ୍ତୀ ଯାହା ରହିଛି ଯେ ଆମର ଦେବରାଜ ଇନ୍ଦ୍ର ଥରେ ସ୍ୱର୍ଗରୁ ବିତାଡ଼ିତ ହୋଇ ରାକ୍ଷସମାନଙ୍କ ଦ୍ୱାରା ଦେବଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି, କିପରି ଭାବରେ ମୁଁ ମୋର ରାଜ୍ୟ ଫେରି ପାଇବି ଏବଂ କେଉଁ ବ୍ରତ ଅବଲମ୍ବନ କଲେ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ମୋର ଏହି ଯେଉଁ ଦୁର୍ଦ୍ଦଶା ହୋଇଛି ମୁଁ ସେଥିରୁ ରକ୍ଷା ପାଇବି। ସେତେବେଳେ ଦେବଗୁରୁ ବୃହସ୍ପତି ତାଙ୍କୁ କହିଛନ୍ତି, ଶ୍ରଦ୍ଧାର ସହିତ ଯଦି ଶ୍ରୀମନ୍ ନାରାୟଣ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ ପାଳନ କରାଯାଏ, ତାହେଲେ ସମସ୍ତ ପ୍ରକାର ପାପ ବିଖଣ୍ଡିତ ହୋଇଯାଏ ଏବଂ ଧନ ଧାନ୍ୟ ସୁଖ ଶାନ୍ତି ସମୃଦ୍ଧିରେ ଜୀବନ ଭରପୁର ହୋଇଉଠେ। ଦେବରାଜ ଇନ୍ଦ୍ର ତାପରେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତକୁ ପାଳନ କରିଛନ୍ତି, ପୁନର୍ବାର ଇନ୍ଦ୍ରପଦ ଫେରି ପାଇଛନ୍ତି। ତେଣୁ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଏକାଦଶୀ ବ୍ରତ ଯେଉଁମାନେ ଭକ୍ତିଭାବର ସହିତ ପାଳନ କରନ୍ତି, ସବୁକିଛି ସେ ପୂର୍ଣ୍ଣତା ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତର ପାରଣ ତା ପରଦିନ ଅର୍ଥାତ୍ ମେ 9 ତାରିଖ ଦ୍ୱାଦଶୀ ଦିନ ସକାଳେ କରିବେ। ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ତାପରେ ବ୍ରାହ୍ମଣ ଭୋଜନ ଦାନ କରିବେ, କାରଣ ଏକାଦଶୀ ବ୍ରତ ପାଳନ ସମୟରେ ସ୍ନାନ ଦାନ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ତାପରେ ହିଁ ବ୍ରତର ଉଦଯାପନ କରିବେ। ଲକ୍ଷ୍ମୀନାରାୟଣଙ୍କୁ ଯେଉଁ ଭୋଗ ଦେଇଥିବେ, ସେଇ ଭୋଗରୁ କିଛି ଗ୍ରହଣ କରି ଲକ୍ଷ୍ମୀନାରାୟଣ ବ୍ରତର ଉଦଯାପନ କରିବେ, ଯାହାକି ସକାଳ 8ଟା ମଧ୍ୟରେ ମେ 9 ତାରିଖ ଦିନ ଦ୍ୱାଦଶୀ ଦିନ ଆପଣମାନେ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତର ଉଦଯାପନ କରିବେ ଏବଂ ଏହି ଦିନ ହବିଷ ଭୋଜନ କରିବେ। ମନେ ରଖିବେ, ଏକାଦଶୀ ବ୍ରତ ପାଳନ ଆରମ୍ଭ କରିବା ପୂର୍ବରୁ ଦଶମୀ ଦିନ ଯେପରି ଭାବରେ ଆପଣମାନେ ହବିଷ ବା ଏକବାର ଅରୁଆ ଅନ୍ନ ଭୋଜନ ଗ୍ରହଣ କରିବେ, ସେହିପରି ଦ୍ୱାଦଶୀରେ ମଧ୍ୟ ହବିଷ ଗ୍ରହଣ କରିବେ ବା ଏକବାର ଅରୁଆ ଅନ୍ନ ଭୋଜନ ଗ୍ରହଣ କରିବେ। ଏହାଦ୍ୱାରା ହିଁ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଏକାଦଶୀ ଦିନ ଯେଉଁଗୁଡ଼ିକ ନିଷିଦ୍ଧ ଦ୍ରବ୍ୟ ରହିଛି, ଯେପରିକି ମାଛ, ମାଂସ ଏବଂ ଆମିଷ ଜାତୀୟ ଦ୍ରବ୍ୟ, ତା ସହିତ ଯାହା ଯାହା ନିଷେଧ ପରିବା ମଧ୍ୟ ରହିଛି, ତାକୁ ଗ୍ରହଣ କରିବେ ନାହିଁ। ଶସ୍ୟ ଜାତୀୟ ଦ୍ରବ୍ୟ, ଅନ୍ନ ଏସବୁକୁ ଗ୍ରହଣ କରାଯାଏ ନାହିଁ। ଏସବୁ କେତେ ଗୁଡ଼ିଏ ବିଧି ନିୟମକୁ ମାନି ଶ୍ରଦ୍ଧାର ସହିତ ଶ୍ରୀମନ୍ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଯଦି ଏକାଦଶୀ ବ୍ରତ ପାଳନ କରିବେ, ତାହେଲେ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେବା ସହିତ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ଆପଣମାନେ ପ୍ରାପ୍ତ ହେବେ। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।